ରାତି ହେଲେ ଚାଷୀଙ୍କ ନିଦ ହଜାଉଛି ଦନ୍ତା ହାତୀପଲ। କେତେବେଳେ ଗାଁ ଭିତରେ ପଶୁଛନ୍ତି ତ ଆଉ କେତେବେଳେ ଫସଲ ନଷ୍ଟ କରୁଛନ୍ତି। ଗାଁରେ ଏବେ ହାତୀ ଉପଦ୍ରବ ଦିନକୁ ଦିନ ବଢୁଛି। ବନ ବିଭାଗ କୌଣସି ତତ୍ପର ଦେଖାଉନଥିବା ବେଳେ ଚାଷୀମାନେ ନିଜ ଫସଲକୁ ରକ୍ଷା କରିବାକୁ ନିଜେ ଅନ୍ଧାରରେ ହାତୀ ଘୋଡ଼ାଇବା ପାଇଁ ରାତି ଉଜାଗର ରହିଛନ୍ତି। ଦେଖନ୍ତୁ ଏହି ଦୃଶ୍ୟକୁ। କାହା ହାତରେ ଠେଙ୍ଗା ଆଉ କାହା ହାତରେ ଟର୍ଚ୍ଚ, ଆଉ କିଏ ବଜାଉଛି ଘଣ୍ଟି। ରାତିର କିଟକିଟ ଅନ୍ଧାରରେ ହାତୀ ଘୋଡ଼ାଇବା ପାଇଁ ଲାଗି ପଡ଼ିଛନ୍ତି ଚାଷୀ। ପାଟି କରି ହାତୀ ଥିବା ଦିଗରେ ଦୌଡ଼ୁଛନ୍ତି। ସୂଚନା ଅନୁସାରେ ବାଲେଶ୍ୱର ଜିଲ୍ଲା ନୀଳଗିରି ଏନ୍ସି ଅଧୀନ 3 ନମ୍ବର ୱାର୍ଡ ମିରିଗିଣିର ଶାଳବଣୀ ଗ୍ରାମରେ କୁଳଡିହା ଅଭୟାରଣ୍ୟରୁ ତିନି ଦନ୍ତା ଖାଦ୍ୟ ଅନ୍ୱେଷଣରେ ଆସି ବିଲରେ ପଶି ଧାନ ଫସଲ ଖାଇବା ସହ ମାଡ଼ି ଚକଡ଼ି ଫସଲ ନଷ୍ଟ କରିବା ସହ ଜନବସତି ଆଡ଼କୁ ଆସିବା ଫଳରେ ଗ୍ରାମବାସୀମାନେ ଭୟରେ ଘରେ ନ ରହି ବାହାରେ ଆଶ୍ରୟ ନେଉଛନ୍ତି। ଏନେଇ ସ୍ଥାନୀୟ ବନ ବିଭାଗକୁ ଜଣାଇଥିଲେ ମଧ୍ୟ ବନ ବିଭାଗ ପକ୍ଷରୁ କୌଣସି ପଦକ୍ଷେପ ନିଆଯାଉନଥିବା ଗ୍ରାମବାସୀମାନେ ଅଭିଯୋଗ କରିଛନ୍ତି। ବାରମ୍ବାର ଖବର ଦେଲା ସତ୍ତ୍ୱେ କୌଣସି ବନ କର୍ମଚାରୀ ସ୍ଥାନୀୟ ଅଞ୍ଚଳରେ ଦେଖାଦେଉନାହାନ୍ତି। ଫଳରେ ଗ୍ରାମବାସୀ ହାତୀ ପଲକୁ ଘଉଡ଼ାଉଛନ୍ତି।
ତିନିଟା ହାତୀ, ଦନ୍ତା ହାତୀ, ସେମାନେ ଆସିକି ଫସଲ ସବୁ ନଷ୍ଟ କଲେଣି। ଆମେ ଯେଉଁ କଷ୍ଟରେ ଚାଷ କରିଛୁ, ସେ ଚାଷର ଆମେ କିଛି ପାଇବୁ କି ନାହିଁ, ସେଟା ଆମକୁ କିଛି ଦେଖା ହେଉନାହିଁ।
ଭାଇ, ଖଳାରେ ଭାଇ ପଶୁଛି ହେଲା, ଡେଲି ଖଳାରେ ପଶୁଛି। ଜମି ବାଡ଼ି ମାନେ ଖାଇ କିଛି ମାନେ ପୁରା ବର୍ବାଦ କରିଦିଏ। ଆମ ଧାନ ଚାଷ କରିବା ପାଇଁ ଆଉ କିଛି ହିଁ ନାହିଁ ହେଲା। ଧାନ ମାନେ ଆମର ଏଇ ଯେଉଁ ଚାଷ ଜମି ଯେତିକି ଆମେ ଯାହା କରିଥିଲୁ ସବୁ ଖାଇଯାଇଛି ଭାଇ, କିଛି ରଖିନି। ତମେ ଯାଇକି ଦେଖ ଭାଇ, କିଛି ରଖିନି।
ନୀଳଗିରିରୁ ଗଣେଶ ଜେନାଙ୍କ ରିପୋର୍ଟ, ଓଡ଼ିଶା ଭାସ୍କର।